ପୌର ନିର୍ବାଚନକୁ ନେଇ ପାରାଦୀପରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ପାରାଦୀପ ପୌର ପରିଷଦର 19ଟି ୱାର୍ଡରେ 19 ଜଣ କାଉନସିଲର ଓ ପୌରାଧ୍ୟକ୍ଷ ପାଇଁ ଆସନ୍ତା 24ରେ ହେବ ମତଦାନ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସବୁ ଦଳରେ ପ୍ରାର୍ଥୀମାନଙ୍କ ଟିକେଟକୁ ନେଇ ଆଶା ବଢ଼ିବାରେ ଲାଗିଛି। ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାକୁ ପଛାଉନାହାନ୍ତି। ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି।
ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା। ଯେଉଁମାନେ ପ୍ରାର୍ଥୀ ପାଇଁ ବିଭିନ୍ନ ୱାର୍ଡ଼ରେ ଆଶାୟୀ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ଡାକି ବୈଠକ ହେଇଥିଲା। ପ୍ରାର୍ଥୀ ଚୟନ ପ୍ରକ୍ରିୟା ପ୍ରାୟ ସମ୍ପୂର୍ଣ୍ଣ ସରିଛି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଜାରି ଅଛି। ଯାହା ଅଛି 7 ତାରିଖ ଭିତରେ ନିଶ୍ଚିତ ଭାବରେ ଜାରି ରହିବ।
ଏଥରକର ଆମର ଯେଉଁ ନିର୍ବାଚନ ପରିଚାଳନା ହେଉଛି, ଏସବୁ ଜିନିଷ ଆମକୁ କୁହାଯାଇଛି ଯେ ଏକକ ନାଁ ରହିବନି। ଆଶାୟୀ ପ୍ରାର୍ଥୀ 3 ଜଣ 4 ଜଣଙ୍କ ନାଁ ନବୀନ ନିବାସକୁ ଆମେ ଦେଇଛୁ, ସେମାନେ ରିଭ୍ୟୁ କରୁଛନ୍ତି। ଯେମିତି ବିଗତ ଜିଲ୍ଲା ପରିଷଦ ଇଲେକ୍ସନରେ ମୋର ଗୋଟେ କ୍ୟାଣ୍ଡିଡେଟ୍କୁ ରିଭ୍ୟୁ କରି ସେ କହିଲେ ପରିବର୍ତ୍ତନ କରାଯାଉ, ଆମେ ତୁରନ୍ତ କଲୁ।
ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବିଗତ ନିର୍ବାଚନରେ ମଧ୍ୟ ଆମେ ଭଲ ଫଳାଫଳ କରିଥିଲୁ, ସବୁ ୱାର୍ଡ଼ରେ ମଧ୍ୟ ଭଲ ଲଢ଼େଇ ହେଇଥିଲା ବିଜୁ ଜନତା ଦଳ ସାଙ୍ଗରେ। ଏବଂ ଏଥର ଯେଉଁଭଳି ଭାବରେ ଲୋକମାନେ ଗୋଟେ ଆକ୍ରୋଶ ଲୋକଙ୍କର ଅଛି ବିଧାୟକଙ୍କ ପ୍ରତି ହେଉ, ବିଜୁ ଜନତା ଦଳ ପ୍ରତି ହେଉ, କାରଣ ଏତେ ଭୋଟ ଦେଇଥିଲେ ସୁଦ୍ଧା ମୌଳିକ ସମସ୍ୟା ଯେଉଁଗୁଡ଼ା ସେଗୁଡ଼ା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଲୋକ ବିଭିନ୍ନ ବସ୍ତିରେ ବିଭିନ୍ନ ପ୍ରକାର ଅସୁବିଧାରେ ଅଛନ୍ତି।
ପୌର ନିର୍ବାଚନରେ ଆମେ ଲଢ଼େଇ କରିବୁ, କେମିତି କରିବୁ, କ'ଣ କରିବୁ, ସେଟା ଆମେ ଆପଣଙ୍କୁ ଆଗାମୀ ଦିନରେ ଜଣେଇବୁ। ଦଳଗତ ନିର୍ବିଶେଷରେ କାମ ହେଉଛି ଏଠି, ଗୋଟାଏ ଦଳର କଥା ନୁହଁ, ସବୁ ଦଳ ମିଶିକି ଗୋଟାଏ ଦଳ। ଏଠି ସବୁ ମୁରବୀମାନେ ମିଶିକି ଗୋଟାଏ ସୂତାରେ ବାନ୍ଧି ହେଇଛନ୍ତି। ଏଠି ଦଳ କହିକି ଆମେ ନିଜକୁ ଛୋଟ କରିବା ପାଇଁ ଚାହୁଁନୁ।